ତ ଅନୁଜ ଆମ ସହଯୋଗୀ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଅନୁଜ, ଆପଣ ଅନ୍ୟ କିଛି ଦିଗକୁ ନେଇକରି କିଛି ସୂଚନା ଦେବାକୁ ଚାହୁଁଥିଲେ।
ଭବାନୀ, ଯେଭଳି ଭାବରେ ଏ ପ୍ରସଙ୍ଗ ଚାଲିଛି, ସେ ପ୍ରସଙ୍ଗକୁ ଆରମ୍ଭ କରୁଛି, ତାପରେ ଆଉ କିଛି କଥା କହୁଛି। ଯେମିତି ଆପଣ କହୁଥିଲେ କି ରାଜ୍ୟ ସରକାରଙ୍କ ପାଖରେ ସକ୍ଷମତା ଅଛି କି ନାହିଁ, ଆମେ ଯୋଉ ପ୍ରେସରେ ଅଛୁ, ଯୋଉ ସରକାରୀ ପାଠ୍ୟପୁସ୍ତକ ପ୍ରକାଶନୀ ଯୋଉ ସଂସ୍ଥା ରାଜ୍ୟ ସରକାରଙ୍କର, ଏଠି ସେତିକି ପର୍ଯ୍ୟାପ୍ତ ନା ମେସିନ୍ ଅଛି, ନା ଏଠି କର୍ମଚାରୀ ଅଛନ୍ତି କି ଏମାନେ ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବହି ଦେଇପାରିବେ। ସେତିକି ସମ୍ଭବପର ନୁହଁ। ଏଠି କଣ ଛପା ହଉଛି, କେଉଁ ଜାଗାରେ କୌଣସି ସଂସ୍ଥା ନଉନାହାନ୍ତି, ସେଇ ପ୍ରକାଶନୀ ସଂସ୍ଥା, ତେବେ ଯାଇକି ଏଠି ଛପା ହଉଛି। ବହୁତ ଲିମିଟେଡ, ବହୁତ ସୀମିତ ଛପା ହଉଛି ଆଉ ଘରେ ସଂସ୍ଥାକୁ ଦିଆଯାଉଛି। ଘରେ ସଂସ୍ଥାକୁ କିଭଳି ଦିଆଯାଉଛି, କେମିତି, କୋଉମାନେ ଏମ୍ପାନେଲ, ଆମେ ସେଇ ବିଷୟରେ ମଧ୍ୟ ନିର୍ଦ୍ଦେଶକଙ୍କ ସହିତ କଥା ହବୁ। ହୁଏତ କ୍ୟାମେରା ସାମ୍ନାରେ ସେ କିଛି କହିପାରନ୍ତି ବା ନ କହିପାରନ୍ତି, କିନ୍ତୁ ଆମେ ସେ ପ୍ରତିକ୍ରିୟା ମଧ୍ୟ ଚେଷ୍ଟା କରିବୁ କି କେଉଁ ଆଧାରରେ ଦିଆଗଲା। କିନ୍ତୁ ଏଇଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି, ଯେତେବେଳେ ଏସସିଇଆରଟି ବହି ପ୍ରକାଶ କରିବା ପାଇଁ ତାଙ୍କର ଯୋଉ ଟିମ୍ ଅଛନ୍ତି, ଟିମ୍ ତିଆରି ହେଇଛନ୍ତି, ସବୁ ହେଲା ପରେ ପାଖାପାଖି ସେ ପାଠ୍ୟପୁସ୍ତକ ପ୍ରକାଶନୀ ସଂସ୍ଥାକୁ ହଉ, ଓସେପାକୁ ହଉ, ଆଉ ଏସସିଇଆରଟି ପାଖରେ ଏଇ ତିନିଟି ସେଟ୍ର ବହି ଯାଇଥିବ, ବହିରେ ଲେଖା ହେଇଥିବ ବହିଟି ନିର୍ଭୁଲ ଅଛି, ଆଉ ସେଠି ଯିଏ ବିଚାରକ ଥିବେ ସେ ଏସସିଇଆରଟିର ସିନିୟର ଅଫିସର, ଡେପୁଟି ଡାଇରେକ୍ଟର ପଦବୀର ଜଣେ, ସିଏ ଦସ୍ତଖତ ମାରିଥିବେ କି ଏ ବହିଟି ଠିକ ଅଛି। ଏତେ ସବୁ ହବା ସତ୍ତ୍ୱେ ବହି କେମିତି ଭୁଲ ଆସିଲା, ତାହାର ଉତ୍ତର ଖୋଜୁଛି ରାଜ୍ୟ ସରକାର। କଥାଟି ଅଛି, ଯୋଉ ବ୍ୟକ୍ତି ଜଣକ ସେ ଡେପୁଟି ଡାଇରେକ୍ଟର ପୋଷ୍ଟରେ ହୁଅନ୍ତୁ ବା ବରିଷ୍ଠ ଅଧିକାରୀ ହୁଅନ୍ତୁ, ଯୋଉ ଏସସିଇଆରଟିର ଯୋଉମାନେ ଶେଷରେ ଦସ୍ତଖତ ମାରିଥିବେ, ଆଉ ସେଇ ଖଣ୍ଡ ଖଣ୍ଡ ବହି ଏଠିକି ବି ଆସିଥିବ, ଏସସିଇଆରଟି ରୁ ଓସେପା ଯାଇଥିବ, ଏଠି ମଧ୍ୟ ପ୍ରକାଶନୀ ସଂସ୍ଥାକୁ ଆସିଥିବ। ଭୁଲଟି କେଉଁଠି ରହିଲା? କାରଣ ସବୁ ଏଡିଟେଡ ଆଉ କରାଯାଇ ପାରିବନି। ଯେତେବେଳେ ଏସସିଇଆରଟି ରୁ ତାଙ୍କ ଅଫିସର ସବୁ ଚେକ୍ କରିସାରିଛନ୍ତି, ଏଠି କେବଳ ପ୍ଲେଟ୍ ଆସିବ, ଛପା ହେଇପାରିବ। ସେ ଘରୋଇ ସଂସ୍ଥା କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ ଇଏ ପ୍ରେସ୍ କଥା କୁହନ୍ତୁ, ଏଠି କେବଳ ଛପା ହେଇପାରିବ, ଆଉ କୌଣସି ବାଟ ନାହିଁ ବା ଏଡିଟ୍ କରିବାର ବ୍ୟବସ୍ଥା ବି ନାହିଁ। କିନ୍ତୁ କଥା ଆସୁଛି, ଯେତେବେଳେ ଗୋଟେ ଗୋଟେ ପୃଷ୍ଠା ବାହାରିଲା, ତାପରେ କି ପ୍ରୁଫ ରିଡିଂ କରିଛନ୍ତି କି ବା ଏସସିଇଆରଟି ର କୌଣସି ଅଧିକାରୀ ଦେଖିଛନ୍ତି? କାରଣ ବହି ଲକ୍ଷାଧିକ ବହି ଏକାଥରେ ଛପା ହୁଏ ନାହିଁ। ପ୍ରଥମେ ଗୋଟେ ପୁସ୍ତିକା ଛପା ହେଇଛି, ତାକୁ ଦସ୍ତଖତ ବି ବନା ହେଇଥିବ, ଆଉ ତିନିଟି ବିଭାଗକୁ ଦିଆହେଇଛି ଦେଖିବା ପାଇଁ କି ସବୁ ଠିକ ଅଛି ବୋଲି, ତାପରେ ଛପା ହେଲା।
ଠିକ ଅଛି, ତାପରେ ପରବର୍ତ୍ତୀ ବହି ଗୁଡ଼ିକ ଛପାଯାଉ। ରାଇଟ୍। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଏ ବାବଦରେ ଆପଣଙ୍କର ମତ କ'ଣ? ଯେଉଁ କଥା ଅନୁଜ ସାମ୍ନାକୁ ଆଣୁଛନ୍ତି ଯେ ଗୋଟିଏ ବହି କି ଦୁଇଟି ବହି ସାମ୍ପଲ ଆକାରରେ ଛପାଯିବ, ତାପରେ କି ଲକ୍ଷାଧିକ ବହିକୁ ଛପାଯିବା ପାଇଁ ଅନୁମତି ମିଳିବ ଯେ ସବୁକିଛି ଠିକ୍ଠାକ୍ ଅଛି, ଆପଣ ଆଗକୁ ବଢ଼ନ୍ତୁ।
ପ୍ରଥମ କଥା ହେଲା, ବହି ଯେଉଁ ଲେଖାଯାଏ, ସେ ବହି ଲେଖାରେ ଏସସିଇଆରଟିର ଅଧିକାରୀମାନଙ୍କର କୌଣସି ରୋଲ୍ ନାହିଁ। ସେମାନେ କେବଳ ଫ୍ୟାସିଲିଟେଟର। ସେମାନେ ଯେଉଁ ତାଙ୍କୁ ଡାକନ୍ତି, ଚିଠି କରି ଡାକିବେ, ସେ ଯାହା ଲେଖିକିରି ଦେବେ ତାକୁ ଡିଟିପି କରିବାକୁ ଦେବେ, ଡିଟିପି ବାଲାକୁ ଡାକିକିରି ଯାହା ଦେବ ତାକୁ ପ୍ରୁଫ୍ ରିଡରକୁ ଦେବେ। ତେଣୁ ଅନ୍ୟ ବାହାର ଲୋକମାନେ ସବୁ କାମ କରିବେ। ଫାଇନାଲି ସେମାନେ ପଠେଇବେ ଏଠିକି, ଛପେଇବା ପାଇଁ ପଠେଇବେ। ସେମାନଙ୍କର ସେ ବହିର ପଢ଼ିବା କିମ୍ବା ସଂଶୋଧନ କରିବାର କୌଣସି ଅଧିକାର ନାହିଁ। ତେଣୁ ଏଇ ବହିର ଯେଉଁ ଭୁଲ ହେଇଛି, ସେଥିପାଇଁ ଅଧିକାରୀମାନଙ୍କୁ କୌଣସି ମତେ ଦୋଷ ଦିଆଯାଇ ପାରିବନି, କାହିଁକିନା ସେଇଟା ତାଙ୍କ କ୍ଷମତା ପରିସରଭୁକ୍ତ ନୁହଁ। ସେମାନେ କେବଳ ଫ୍ୟାସିଲିଟେଟର। ରାଇଟରଙ୍କଠୁ ବହି ଆଣିବେ, ୟାଙ୍କୁ ଦେବେ ରିଭ୍ୟୁଅରଙ୍କୁ, ରିଭ୍ୟୁଅରଙ୍କଠୁ ବହି ଆଣିବେ, ଏଡିଟରଙ୍କୁ ଦେବେ। ତାପରେ ତାଙ୍କର ଗୋଟେ କୋର୍ କମିଟି ଅଛି। ସେ କୋର୍ କମିଟି ବସିକିରି ବହିଟାକୁ ଆପ୍ରୁଭ୍ କରିବ। ଆପ୍ରୁଭ୍ କଲା ପରେ ଏମାନେ ପ୍ରେସ୍ ପଠେଇବେ। ଏମାନେ ଖାଲି ଦେଣ ନେଣ କାରବାର କରନ୍ତି। ଏମାନେ କୌଣସି ପ୍ରକାର ତାଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ ବହି ଲେଖାରେ ବା ବହି ସଂଶୋଧନ କରିବାରେ, ଏସବୁ କିଛି ନାହିଁ। ତେଣୁ ତାଙ୍କୁ ଦୋଷ ଦେଇ ହେବନି। ଦୋଷ ଦେଇ ହେବ ଯିଏ ସେଠି ଡାଇରେକ୍ଟର ଥିଲେ, ସେ ଏଇ ପ୍ରୋସେସ ଫଲୋ କରିଛନ୍ତି କି ନାହିଁ। ଲେଖା ହେଲା, ଲେଖା ହେଲା ପରେ ରିଭ୍ୟୁ ପାଇଁ ସମୟ ଦିଆହେଲା କି ନାହିଁ, ରିଭ୍ୟୁ ହେଲା ପରେ ଏଡିଟ୍ ପାଇଁ ସମୟ ଦିଆହେଲା କି ନାହିଁ, ତାପରେ ଯେତେବେଳେ କୋର୍ କମିଟି ତାକୁ ପଢ଼ିଛି କି ଆପ୍ରୁଭ୍ କରିଛି କି ନାହିଁ, ଏସବୁ ବିଷୟ ଦେଖିବା କଥା। ତେଣୁ ଯେଉଁମାନେ ଏସବୁ ବହି ଲେଖା ସହିତ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଥିଲେ, ସେମାନେ ଏଥିରେ ଦାୟୀ। ଏଥିରେ ଅଧିକାରୀମାନଙ୍କୁ କୌଣସି ମତେ ଦୋଷ ଦେଇ
ଶ୍ରୀଯୁକ୍ତ ଦାସ, ଆକାଉଣ୍ଟେବିଲିଟି ତେବେ କାହା ଉପରେ ଫିକ୍ସ କରାଯିବା ଉଚିତ? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି? ହେମେନ୍ଦ୍ର ନାରାୟଣ ଦାସ।
ହଁ, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ଆମେ ପଚାରିବାକୁ ଚାହୁଁଛୁ ଯେ ପ୍ରକୃତରେ ଯଦି ଭୁଲ ତ୍ରୁଟିକୁ ସାମ୍ନାକୁ ଆଣିବାର ଅଛି, 10 ଜଣିଆ ଅଧିକାରୀଙ୍କୁ ପଚରାଉଚରା କରାଗଲା, ଏବେ କମିଟି ଗଠନ କରାଗଲା, ତାମାନେ ସରକାର ଗମ୍ଭୀର ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ବହୁତ ବିରକ୍ତ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ଖୁବ୍ ଗମ୍ଭୀର ହୋଇକରି ଏହି ତଦନ୍ତ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ମୋଟାମୋଟି ଭାବରେ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବା ଦରକାର?
ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ଯେ ଆପଣ ଯୋଉ କହୁଛନ୍ତି ଯେ ଯେଉଁମାନେ ଲେଖିଛନ୍ତି କିମ୍ବା ଯେଉଁ କୋର କମିଟି ଅଛି କିମ୍ବା ଯାହା ଯୋଉ ସ୍ତରରେ ଏଇ ବହିଟା ଯାଇଛି, ସେମାନଙ୍କ ପୂର୍ଣ୍ଣ ଦାୟିତ୍ୱ ଏବଂ ଅନ୍ୟମାନେ ଯେ ଥିଲେ ସବୁ ଖାଲି ଚଳେଇ ନେବା ପାଇଁକା, ଏସସିଇଆରଟି କୁହନ୍ତୁ, ଡେପୁଟି କୁହନ୍ତୁ, ଯେ ଚଳେଇ ନେବା ପାଇଁକା ସେମାନଙ୍କ ଦାୟିତ୍ୱ କିଛି ନାହିଁ ବୋଲି କହିଲେ ମୁଁ କହିବି ଏଇଟା ବୋଧେ ନୈତିକ ଦାୟିତ୍ୱ ସେମାନେ ମୁକ୍ତ ହେଉଛନ୍ତି।
ବାସ୍ତବିକ କହିଲେ ଯେ ସଫଳତାର ଶ୍ରେୟ ନେବା ପାଇଁ ଏତେ ବ୍ୟଗ୍ରତା ପ୍ରକାଶ ପାଉଛି ମନ୍ତ୍ରୀଙ୍କର କିମ୍ବା ସେକ୍ରେଟାରୀଙ୍କର, ଯାହାଙ୍କର ହଉନା କାହିଁକି, ବିଫଳତାର ବୋଝ ମୁଣ୍ଡିଆ ପାଇଁ ଏତେ ପଶ୍ଚାତାପ କାହିଁକି, କଣ ପାଇଁକା? ଯେ ସେକ୍ରେଟାରୀ ହୁଅନ୍ତୁ, ମିନିଷ୍ଟର ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ସଫଳତାର ଶ୍ରେୟ ନେବା ପାଇଁ ଏତେ ବ୍ୟାକୁଳତା, ଏତେ ବ୍ୟଗ୍ରତା, ବିଫଳତାର ବୋଝ ପାଇଁ ଏତେ ପଛଘୁଞ୍ଚା କାହିଁ ରହୁଛନ୍ତି? ଜଣେ ଡାଇରେକ୍ଟର ହୁଅନ୍ତୁ ବା ତଳ ତଳିଆ କର୍ମଚାରୀ ହୁଅନ୍ତୁ, ବହି ଲେଖୁଛି, ଯେକୌଣସି ସ୍ତର ହଉ, ସେମାନେ ଏହା କରିପାରିଥାନ୍ତେ, ଗୋଟେ ସାମ୍ପଲ ନେଇପାରିଥାନ୍ତେ। ବହିଟା ଗଲା ପରେ ସାମ୍ପଲ ନେଇପାରିଥାନ୍ତେ। ତାଙ୍କର କାମ କିଛି ନଥାଇ ପାରିବ ତ କହିପାରିଲେ ବହି ଲେଖା ସମ୍ପର୍କରେ, ବହି ବିଷୟ ଉପରେ ସାମ୍ପଲ ନେଇ ଦେଖିପାରିଥାନ୍ତେ କୋଉଠି ଭୁଲ ରହିଯାଇଛି କି। ତଳୁ ଯାହା କିଛି କଲା ତାକୁ ସେମାନେ ପାସ୍ କରି ଚାଲିଗଲେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ବାସୁଦେବ ଭଟ୍ଟ, ଅନୁଜ, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଲେ। କିନ୍ତୁ ଦେଖିବା କଥା ଏ ତଦନ୍ତ କମିଟି ଯାହା ଗଠନ କରାଯାଇଛି ତାହା ପ୍ରସନରେ ନ ପାଲଟୁ, ସୁଆଙ୍ଗ ନ ପାଲଟୁ ଏବଂ ଯେଉଁ ଉଦ୍ଦେଶ୍ୟରେ ତାହା ଗଠନ କରାଯାଇଛି ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।